ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ ମାସ 24 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବାକୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, ତାତିରୁ ମିଳିବ ଆଶ୍ୱସ୍ତି, ଆସୁଛି ମୌସୁମୀ ବର୍ଷା। ଭୀଷଣ ଗରମ ପ୍ରକୋପରୁ ତାତିରୁ ମିଳିବ ଆଶ୍ୱସ୍ତି। ଜୁନ୍ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇପାରେ। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ପାଗ ବଦଳିବ ଏବଂ ତାପମାତ୍ରା କମିବ। ଅନ୍ୟପକ୍ଷରେ ମୌସୁମୀ ଓଡ଼ିଶାକୁ ଜୁନ୍ 10ରୁ 12 ତାରିଖ ସୁଦ୍ଧା ଆସିପାରେ, ଯାହାକି ସ୍ୱାଭାବିକ କିମ୍ବା ସାମାନ୍ୟ ଆଗୁଆ ମଧ୍ୟ ହୋଇପାରେ ବୋଲି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ପଶୁପାଳକଙ୍କର କହିବା ଅନୁସାରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ କେରଳ ଉପକୂଳ ଛୁଇଁପାରେ। ଅନ୍ୟପକ୍ଷରେ ଆସନ୍ତା 24ରୁ 25 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ଗତି ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ଆଡ଼କୁ ରହିପାରେ। ଏହା ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବ। ଏହା ପ୍ରଭାବରେ ଉତ୍ତର ପୂର୍ବ ଭାରତ ଦିଗରେ ମୌସୁମୀ ଆଗେଇପାରେ। ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଥିବା ଗ୍ରୀଷ୍ମ ପ୍ରକୋପ ଜାରି ରହିବ। 26 ତାରିଖ ପରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା କିଛି ଆଶ୍ୱସ୍ତି ଆଣିପାରେ, ମାତ୍ର ପଶ୍ଚିମରେ ବିଶେଷ ତ୍ରାହି ମିଳିବାର ସମ୍ଭାବନା କମ୍ ରହିଛି। ପରବର୍ତ୍ତୀ ଖବର, ଏହି ତିନି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା 3 ଘଣ୍ଟାରେ ହେବ। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ଜାରି ରହିଥିବା ବେଳେ ଖରା ତାତି ଏବଂ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ରାଜ୍ୟର ତିନି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାକୁ 3 ଘଣ୍ଟା ପାଇଁ ଘଡ଼ଘଡ଼ି ସହ ବର୍ଷା ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଶୁକ୍ରବାର ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 45.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ସମ୍ବଲପୁରରେ 44.2 ଡିଗ୍ରୀ, ସୁନ୍ଦରଗଡ଼ରେ 41.8 ଡିଗ୍ରୀ, ହୀରାକୁଦରେ 43.6, ବଲାଙ୍ଗୀର ଏବଂ ଟିଟିଲାଗଡ଼ରେ 44, ମାଲକାନଗିରିରେ 41.6, ସୋନପୁରରେ 42.1, ବୌଦ୍ଧରେ 44.5, ବରଗଡ଼ରେ 41.4 ଏବଂ ନୂଆପଡ଼ାରେ ତାପମାତ୍ରା 43.2 ଡିଗ୍ରୀ ରହିଥିଲା। ଶନିବାର ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ ଓ ନୟାଗଡ଼ରେ ପ୍ରବଳ ତାତି ଅନୁଭୂତ ହେବ। ସେଥିପାଇଁ ଏହିସବୁ ଜିଲ୍ଲାକୁ ହିଟ୍ ୱେଭ୍ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ସମ୍ବଲପୁର, ବଲାଙ୍ଗୀର ପରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାତିରେ ଉଷ୍ମ ଅନୁଭୂତ ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଇରାନ ବିରୁଦ୍ଧରେ ଆକ୍ରମଣ ପାଇଁ ପୁଣି ଆମେରିକାର ଯୋଜନା। ପୁଣି ଚିନ୍ତା ବଢ଼ାଇଲା ଆମେରିକା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହଠାତ୍ ତାଙ୍କର ସପ୍ତାହାନ୍ତ ଯୋଜନା ବାତିଲ କରି ହ୍ୱାଇଟ୍ ହାଉସକୁ ଫେରି ଆସିଛନ୍ତି। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେରିକା ଇରାନ ବିରୁଦ୍ଧରେ ନୂତନ ବିମାନ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ଇରାନ ହଠାତ୍ ବାଣିଜ୍ୟିକ ଏବଂ ଆନ୍ତର୍ଜାତିକ ବିମାନ ଉଡ଼ାଣ ପାଇଁ ତାର ଆକାଶ ମାର୍ଗକୁ ବନ୍ଦ କରିଦେଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ମଧ୍ୟରେ ଯୁଦ୍ଧର ମେଘ ହଠାତ୍ ଅନ୍ଧକାରମୟ ହୋଇଆସିଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହଠାତ୍ ତାଙ୍କର ନିର୍ଦ୍ଧାରିତ କାର୍ଯ୍ୟଗୁଡ଼ିକ ବାତିଲ କରି ହ୍ୱାଇଟ୍ ହାଉସକୁ ଫେରି ଆସିଛନ୍ତି। ଆନ୍ତର୍ଜାତିକ ଗଣମାଧ୍ୟମ ଅନୁସାରେ ବର୍ତ୍ତମାନର ସୁରକ୍ଷା ପରିସ୍ଥିତି ଯୋଗୁଁ ଏହି ସପ୍ତାହାନ୍ତରେ ଟ୍ରମ୍ପଙ୍କର ନ୍ୟୁ ଜର୍ସିର ତାଙ୍କ ଗଲ୍ଫ ରିସର୍ଟ ଗସ୍ତ ତୁରନ୍ତ ସ୍ଥଗିତ କରାଯାଇଛି। ଏହା ବ୍ୟତୀତ ହ୍ୱାଇଟ୍ ହାଉସ୍ ଏବଂ ଆମେରିକା ପ୍ରତିରକ୍ଷା ବିଭାଗର ଅନେକ ଉଚ୍ଚ ପଦାଧିକାରୀ ଏବଂ କମାଣ୍ଡରଙ୍କୁ ମଧ୍ୟ ସେମାନଙ୍କର ଛୁଟି ବାତିଲ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କାରକେଡ୍ ଗାଡ଼ି ସଂଖ୍ୟା କମାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୁଣି ଏକ ବଡ଼ ଏବଂ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ନିଜ କାରକେଡ୍ କାର ପଟୁଆରରେ ଥିବା ଗାଡ଼ି ସଂଖ୍ୟାକୁ ସେ ଆହୁରି କମାଇ ଦେଇଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ସାତୋଟି ବଦଳରେ ମାତ୍ର ଚାରୋଟି ଗାଡ଼ି ସୀମିତ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ପରେ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଓ ଯାତାୟାତ ପାଇଁ ତାଙ୍କ କାରକେଡ୍ରେ ସାତୋଟି ଗାଡ଼ି ସାମିଲ ରହୁଥିଲା, କିନ୍ତୁ ଏବେ ଏହି ସଂଖ୍ୟାକୁ ପ୍ରାୟ ଅଧା କରିଦିଆଯାଇଛି। ନୂତନ ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଏବେ କେବଳ ଚାରୋଟି ଗାଡ଼ିକୁ ନେଇ ଚାଲିବ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ଯାତାୟାତ କରିବା ସମୟରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା କମ୍ ହେବ ଏବଂ ସାଧାରଣ ଜନତାଙ୍କୁ ଅଯଥା ହଇରାଣ ହେବା ପାଇଁ ପଡ଼ିବ ନାହିଁ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଆଇପି ସଂସ୍କୃତିକୁ କମ୍ କରିବା ଏବଂ ଜନସାଧାରଣଙ୍କ ସୁବିଧାକୁ ପ୍ରାଥମିକତା ଦେବା ପାଇଁ ସମସ୍ତଙ୍କୁ ଅପିଲ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ରକ୍ଷା କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଗାଡ଼ି ସଂଖ୍ୟା ହ୍ରାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ତାଙ୍କର ସରଳ ଜୀବନଶୈଳୀ ଏବଂ ଲୋକଙ୍କ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି ବୋଲି ସାଧାରଣରେ ଚର୍ଚ୍ଚାରେ ହେଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଶସ୍ତା ହେବ ଏଲପିଜି ଗ୍ୟାସ୍। ସରକାର ଖୁବ୍ ଶୀଘ୍ର ସିନ୍ଥେଟିକ୍ ଇନ୍ଧନ ଡାଇମିଥାଇଲ୍ ଇଥରକୁ ଏଲପିଜି ସହିତ ମିଶ୍ରଣ କରିବା ପାଇଁ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିପାରନ୍ତି। ଏହି ପରିପ୍ରେକ୍ଷୀରେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ବା ବିଆଇଏସ୍ ଡାଇମିଥାଇଲ୍ ଇଥର ଏବଂ ଏଲପିଜି ମିଶ୍ରଣ ପାଇଁ ମାନଦଣ୍ଡ ଜାରି କରିଛି। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ କାର୍ଯ୍ୟକାରୀ କରିବା ପୂର୍ବରୁ କଠୋର ବୈଷୟିକ ଗବେଷଣା ଜରୁରୀ ଅଟେ। ପେଟ୍ରୋଲ ଏବଂ ଡିଜେଲ ପରି ଏଲପିଜି ମଧ୍ୟ ଅଶୋଧିତ ତୈଳରୁ ପ୍ରାପ୍ତ ହୁଏ। ଫଳସ୍ୱରୂପ, ଅଶୋଧିତ ତୈଳ ଆମଦାନୀରେ ଯେକୌଣସି ବାଧା ଏଲପିଜି, ପେଟ୍ରୋଲ ଏବଂ ଡିଜେଲ ଯୋଗାଣକୁ ପ୍ରତିକୂଳ ଭାବରେ ପ୍ରଭାବିତ କରିବ। ଏପରି ପରିସ୍ଥିତିରେ ଡାଇମିଥାଇଲ୍ ଇଥର ଭଳି ପଦାର୍ଥକୁ ନେଇ ଏକ ମିଶ୍ରଣ ରଣନୀତି ଲାଭଦାୟକ ପ୍ରମାଣିତ ହୋଇପାରେ ଏବଂ ଖର୍ଚ୍ଚ ହ୍ରାସ କରିବାରେ ସାହାଯ୍ୟ ମଧ୍ୟ କରିପାରେ। ଏହା କାରଣରୁ ବିଆଇଏସ୍ ପ୍ରାସଙ୍ଗିକ ମାନଦଣ୍ଡ ଜାରି କରିଛି। ଡାଇମିଥାଇଲ୍ ଇଥର ଏକ ପ୍ରକାରର ସିନ୍ଥେଟିକ୍ ଇନ୍ଧନ ଅଟେ। ଏହା ଅନୁମାନ କରାଯାଉଛି ଯେ ଭବିଷ୍ୟତରେ 10ରୁ 20% ପର୍ଯ୍ୟନ୍ତ ସାନ୍ଦ୍ରତାରେ ଏଲପିଜି ସହିତ ଏହାକୁ ମିଶ୍ରଣ କରିବା ସମ୍ଭବ ହେବ। ସରକାର ବର୍ତ୍ତମାନ ଏହି ଉଦ୍ଦେଶ୍ୟରେ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ଯାହା ଭବିଷ୍ୟତରେ ଏଲପିଜିର ଯୋଗାଣ ଏବଂ ମୂଲ୍ୟ ଉଭୟ ଉପରେ ନିୟନ୍ତ୍ରଣ କରିବା ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, କୋଇଲା ଖଣିରେ ବଡ଼ ବିସ୍ଫୋରଣ, 90 ଜଣଙ୍କର ମୃତ୍ୟୁ ଘଟିଛି। କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ ଘଟି ପ୍ରାୟ 90 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଫସି ରହିଛନ୍ତି। ଉତ୍ତର ଚୀନର ଶାନ୍ତି ପ୍ରଦେଶରୁ ଏହି ଦୁଃଖଦ ଖବର ସାମ୍ନାକୁ ଆସିଛି। ଶୁକ୍ରବାର ରାତିରେ ଚାଙ୍ଗଜି ସହରରେ କିନୟୁଆନ କାଉଣ୍ଟିରେ ଥିବା ଲିଉସେନିୟ କୋଇଲା ଖଣିରେ ଏକ ବଡ଼ ଗ୍ୟାସ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣର ଦୁର୍ଘଟଣାରେ ପ୍ରାୟ 90 ଜଣ ଶ୍ରମିକ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 9 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଚୀନର ସରକାରୀ ଗଣମାଧ୍ୟମ ଏବଂ ସ୍ଥାନୀୟ ଜରୁରୀକାଳୀନ ପରିଚାଳନା ବ୍ୟୁରୋରୁ ମିଳିଥିବା ସୂଚନା ଅନୁଯାୟୀ, ଶକ୍ତିଶାଳୀ ବିସ୍ଫୋରଣ ଘଟିବା ସମୟରେ ଖଣି ଭିତରେ ଭୂତଳରେ ମୋଟ 247 ଜଣ ଶ୍ରମିକ ସିଫ୍ଟରେ କାମ କରୁଥିଲେ। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଅନେକ ଶ୍ରମିକ ଫସି ପଳାଇ ପାରିଲେ ନାହିଁ। ତଥାପି ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ହେଉଛି ଯେ ଉଦ୍ଧାରକାରୀ ଦଳଗୁଡ଼ିକ ଦ୍ରୁତ ଗତିରେ କାର୍ଯ୍ୟ କରୁଥିଲେ ଏବଂ 200ରୁ ଅଧିକ ଖଣି ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିଥିଲେ। ଘଟଣା ପରେ ତୁରନ୍ତ ଘଟଣାସ୍ଥଳରେ ବହୁ ସଂଖ୍ୟକ ଉଦ୍ଧାରକାରୀ ଦଳ ମୁତୟନ କରାଯାଇଥିଲା। ସୁଡ଼ଙ୍ଗ ମଧ୍ୟରେ କାର୍ବନ ମନୋକ୍ସାଇଡ୍ ଭଳି ଅତ୍ୟନ୍ତ ବିଷାକ୍ତ ଗ୍ୟାସ ଉଚ୍ଚସ୍ତର ଯୋଗୁଁ ଉଦ୍ଧାର କାର୍ଯ୍ୟ ପ୍ରାରମ୍ଭରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ପରବର୍ତ୍ତୀ ଖବର, ପୁଣି ଫେରିଲା କରୋନା। ପୁଣି ଥରେ ଫେରିଲା କରୋନାର ଭୟ। ପ୍ରାୟ 6 ବର୍ଷ ପୂର୍ବେ ସାରା ବିଶ୍ୱକୁ ଥରହର କରିଥିବା କରୋନା ଭାଇରସ ଏବେ ପୁଣି ଥରେ ଚିନ୍ତା ବଢ଼ାଇଛି। ବିଶ୍ୱବ୍ୟାପୀ ସମଗ୍ର ସଂକ୍ରମଣ କମିବା ପରେ ଏବେ ସିଙ୍ଗାପୁରରେ କରୋନାର କାୟା ବିସ୍ତାର ଦେଖିବା ପାଇଁ ମିଳିଛି, ଯାହା ସାରା ବିଶ୍ୱ ପାଇଁ ଏକ ସତର୍କତାର ଘଣ୍ଟି। ମାତ୍ର ଗୋଟିଏ ସପ୍ତାହରେ 12,700 ନୂଆ ଆକ୍ରାନ୍ତ ଦେଖାଦେଇଛି। ସିଙ୍ଗାପୁରରେ ସଂକ୍ରମଣର ଗ୍ରାଫ ହଠାତ୍ ରକେଟ ଗତିରେ ଉପରକୁ ବଢ଼ିଛି। ଚଳିତ ମାସ 10ରୁ 16 ତାରିଖ ମଧ୍ୟରେ ସେଠାରେ ରେକର୍ଡ 12,700 ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ଗତ ସପ୍ତାହ ତୁଳନାରେ ପ୍ରାୟ 58% ଅଧିକ। ଏହି ଦ୍ରୁତ ସଂକ୍ରମଣ ପରେ ସେଠାକାର ସ୍ୱାସ୍ଥ୍ୟ ବିଭାଗ ଏବଂ ସାଧାରଣ ଜନତା ସମ୍ପୂର୍ଣ୍ଣ ଆଲର୍ଟ ମୋଡକୁ ଚାଲି ଆସିଛନ୍ତି। ନୂଆ ଭେରିଏଣ୍ଟ NB.1.8.1ର ଆତଙ୍କ। ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂଚନା ଅନୁଯାୟୀ, ସିଙ୍ଗାପୁରରେ ଏହି ଆତଙ୍କ ପଛରେ ରହିଛି କରୋନାର ଏକ ନୂଆ ରୂପ, ଯାହାର ନାମ ହେଉଛି NB.1.8.1 variant. ତେବେ ଏହା ଭିତରେ ଏକ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ବର୍ତ୍ତମାନ ବଜାରରେ ଉପଲବ୍ଧ ଥିବା କରୋନା ଭ୍ୟାକ୍ସିନ୍ ଏହି ନୂଆ ଭେରିଏଣ୍ଟ ବିରୁଦ୍ଧରେ ସମ୍ପୂର୍ଣ୍ଣ ପ୍ରଭାବଶାଳୀ ଅଟେ। ସବୁଠାରୁ ଭଲ କଥା ହେଉଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରି ମୃତ୍ୟୁ ହୋଇନାହିଁ। ପରବର୍ତ୍ତୀ ଖବର, ରାଘବ ଚଡ୍ଡାଙ୍କୁ ବିଜେପି ଦେଲା ବଡ଼ ଦାୟିତ୍ୱ। ରାଘବ ଚଡ୍ଡାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କମିଟିର ନୂତନ ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ଆମ୍ ଆଦମୀ ପାର୍ଟିରୁ ସମ୍ପ୍ରତି ବିଜେପିରେ ଯୋଗ ଦେଇଥିବା ଚଡ୍ଡାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେବା ପରେ ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ ଏକ ପ୍ରମୁଖ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତାଙ୍କୁ ରାଜ୍ୟ ସଭାପତି ପିଟିସନ କମିଟିର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। କମିଟିର ପୁନର୍ଗଠନ ପରେ ଗୃହର 10 ଜଣ ସଦସ୍ୟଙ୍କୁ ଏହି ପ୍ୟାନେଲରେ ମନୋନୀତ କରାଯାଇଛି। ରାଜ୍ୟସଭା ଏକ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ରାଘବ ଚଡ୍ଡାଙ୍କୁ ପିଟିସନ କମିଟିର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ଏଥିରେ ଏହାକୁ ମଧ୍ୟ କୁହାଯାଇଛି ଯେ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନ ପ୍ୟାନେଲକୁ ପୁନର୍ଗଠନ କରିଛନ୍ତି, ଯାହା ମେ 20 ତାରିଖରୁ କାର୍ଯ୍ୟକାରୀ ହେବ। ଚଡ୍ଡାଙ୍କ ବ୍ୟତୀତ ପ୍ୟାନେଲ ସଦସ୍ୟମାନଙ୍କ ମଧ୍ୟରେ ହର୍ଷ ମହାଜନ, ଗୁଲାମ ଅଲି, ଶମ୍ଭୁ ଶରଣ ପଟେଲ, ମୟଙ୍କ କୁମାର, ମସ୍ତାନ ରାଓଙ୍କ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନାମ ରହିଛି। ଅନ୍ୟ ଏକ ବିଜ୍ଞପ୍ତିରେ ରାଜ୍ୟସଭା ସଚିବାଳୟ କହିଛି ଯେ ରାଜ୍ୟସଭାଙ୍କର ଅଧ୍ୟକ୍ଷ ମେ 20, 2026ରେ କର୍ପୋରେଟ୍ ଆଇନ ସଂଶୋଧନ ବିଲ୍ 2026ର ଯୁଗ୍ମ କମିଟି ସଦସ୍ୟ ଭାବରେ ରାଜ୍ୟ ସଭାପତି ଡକ୍ଟର ମେନକା ଗୁରୁସ୍ୱାମୀଙ୍କୁ ମନୋନୀତ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଶକ୍ତି ସଙ୍କଟ, ଆସନ୍ତା 6 ମାସ ପାଇଁ ଏସ୍ମା ଲାଗୁ କଲେ ସରକାର। ରାଜ୍ୟରେ କିଭଳି ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ହୋଇପାରିବ ଏବଂ କର୍ମଚାରୀମାନେ ଆନ୍ଦୋଳନକୁ ନ ଓହ୍ଲାଇବେ, ତାକୁ ଦୃଷ୍ଟିରେ ରଖି ଶୁକ୍ରବାର ରାଜ୍ୟ ସରକାରଙ୍କ ପକ୍ଷରୁ ଏକ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା 6 ମାସ ପାଇଁ ଶକ୍ତି କ୍ଷେତ୍ରରେ ଏସ୍ମା ଲାଗୁ କଲା ବୋଲି ଗୃହ ବିଭାଗ ପକ୍ଷରୁ ଗୁରୁବାର ନିର୍ଦ୍ଦେଶନାମା ଜାରି କରାଯାଇଛି। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ, ରାଜ୍ୟର ଶିଳ୍ପ ଶାନ୍ତି ବଜାୟ ରଖିବା ଏବଂ ବିଦ୍ୟୁତ ଉତ୍ପାଦନ, ପରିବହନ ଏବଂ ବିତରଣକୁ ସର୍ବୋତ୍ତମ ସ୍ତର ବଜାୟ ରଖିବା ଲାଗି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦିଷ୍ଟ ଗ୍ରିଡକୋଡ୍ ଓପିଟିସିଏଲ୍, ଓଏଚ୍ପିସି, ଓପିଜିସି, ଟିପିସିଓଡିଏଲ୍ ଆଉ ଟିପିଏନ୍ଓ ଏବଂ ଏହି ସମେତ ରାଜ୍ୟର ସମସ୍ତ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ କ୍ଷେତ୍ରରେ ଲାଗୁ କରାଯିବ। ନିର୍ଦ୍ଦେଶନାମା ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶାରେ ଏସେନ୍ସିଆଲ ସର୍ଭିସ ମେଣ୍ଟେନାନ୍ସ ଆକ୍ଟ 1988ର ଧାରା 2B ଅନୁଯାୟୀ ଏହି ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀମାନେ ଆସନ୍ତା 6 ମାସ ମଧ୍ୟରେ କାର୍ଯ୍ୟ ବନ୍ଦ କରିବା କିମ୍ବା ସାମୂହିକ ଭାବରେ କାର୍ଯ୍ୟ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ଏହି ନିଷେଧାଦେଶ ମେ 21 ତାରିଖରୁ ପରବର୍ତ୍ତୀ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସ୍ୱତନ୍ତ୍ର ସଚିବ ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଅଧିକାରୀଙ୍କ ବଦଳିକୁ ନେଇ ବଡ଼ ନିଷ୍ପତ୍ତି। ବିଭାଗଗୁଡ଼ିକରେ ସ୍ୱଚ୍ଛତା, ସମାନତା ଏବଂ ପ୍ରଶାସନିକ ଦକ୍ଷତା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାରୀ କର୍ମଚାରୀଙ୍କ ବଦଳି ଏବଂ ପୋଷ୍ଟିଂ ଉପରେ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିବାଦ ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ବିଦ୍ୟମାନ ବଦଳି ନୀତିକୁ ଆହୁରି ସୁଦୃଢ଼ କରିବାକୁ ଚେଷ୍ଟା କରିଛନ୍ତି। ତେବେ ବର୍ଷ ବର୍ଷ ଧରି ବଦଳି ନିୟମ କାର୍ଯ୍ୟକାରୀ କରିବାରେ ଦେଖାଦେଇଥିବା ଅସଙ୍ଗତିକୁ ଦୂର କରିବା ପାଇଁ ଏହି ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ, ସାଧାରଣତଃ ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ବଦଳି କରାଯିବା ଉଚିତ। ଏହି ନିର୍ଦ୍ଦିଷ୍ଟ ସମୟ ବାହାରେ ଆବଶ୍ୟକ ହେଉଥିବା ଯେକୌଣସି ବଦଳି ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମୋଦନ ଆବଶ୍ୟକ ହେବ। ଏଥିରେ ଉଲ୍ଲେଖ କରାଯାଇଥିଲା ଯେ ଅଧିକାରୀମାନଙ୍କୁ ସାଧାରଣତଃ ଏକ ସ୍ଥାନରେ 3 ବର୍ଷ ପୂରଣ କରିବା ପରେ ବଦଳି କରାଯିବା ଉଚିତ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ପୂର୍ବରୁ ବଦଳି କରାଯାଇପାରିବ। ରାଜ୍ୟ କ୍ୟାଡର ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଧିକାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ପାଇଁ ରହିବା ପାଇଁ ଅନୁମତି ଦିଆଯିବ ନାହିଁ, ଯେତେବେଳେ କି ଗ୍ରୁପ୍ ସି ବର୍ଗର କର୍ମଚାରୀମାନେ ଏକ ନିର୍ଦ୍ଦିଷ୍ଟ ବ୍ଲକ କିମ୍ବା ତହସିଲଦାରରେ 6 ବର୍ଷରୁ ଅଧିକ ସମୟ ପାଇଁ ରହିପାରିବେ ନାହିଁ। ପରବର୍ତ୍ତୀ ଖବର, 26ରୁ ଯୁକ୍ତ 2 ନାମଲେଖା ଆବେଦନ, 23ରୁ ପାଠପଢ଼ା କାର୍ଯ୍ୟ ଆରମ୍ଭ ହେବ। 26ରୁ ଯୁକ୍ତ 2 ନାମଲେଖା ଆବେଦନ ଆରମ୍ଭ। ଜୁଲାଇ 23ରୁ ପାଠପଢ଼ା ଆରମ୍ଭ ହେବ। ଚଳିତ ଶିକ୍ଷାବର୍ଷ 2026-27 ପାଇଁ ଯୁକ୍ତ 2 ଏକାଦଶ ଶ୍ରେଣୀ ନାମଲେଖା ପାଇଁ ଆସନ୍ତା 26ରୁ ଆବେଦନ ଆରମ୍ଭ ହେବ। ଜୁନ୍ 30 ତାରିଖ ରାତି 11ଟା 45 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ଆବେଦନ କରିପାରିବେ। ଏନେଇ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସାଧାରଣ ବର୍ଷ ଏସ୍ସି, ଓବିସି ଛାତ୍ରଛାତ୍ରୀ ବର୍ଗମାନେ ଆବେଦନ ଫି 200 ଟଙ୍କା ଦାଖଲ କରିବେ। ଏନେଇ ସମସ୍ତ ସୂଚନା ସାମ୍ସ ୱେବସାଇଟରେ ଆବେଦନ କରାଯାଇଛି। ଆବେଦନ ସମୟରେ କୌଣସି ସମସ୍ୟାର ସମାଧାନ ପାଇଁ ସଂଯୋଗ ସହାୟତା ନମ୍ବର 155335 ଆଉ 1800345677 0ରେ କିମ୍ବା ଇମେଲ୍ ଆଇଡି sams.dhse@government.inରେ ଯୋଗାଯୋଗ କରିପାରିବେ। ଜୁଲାଇ 8 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 9ରୁ 15 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଅଗଷ୍ଟ 12 ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ, ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଜୁଲାଇ 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ।